ଟିଟିଲାଗଡ଼ ରେଳ ଜଙ୍କସନରୁ 2 କୋଟି ଟଙ୍କା ଜବତ। 2 ଜଣ ବ୍ୟକ୍ତିଙ୍କ ଠାରୁ ଆରପିଏଫ୍ 2 କୋଟି ଟଙ୍କା ଜବତ କରିଛି। ଏତେ ଟଙ୍କା କୁଆଡ଼େ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଟଙ୍କା ନେଇ ଯାଉଥିବା 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। 2 ଜଣ ବ୍ୟକ୍ତି ଟାଟା ଏଏଲପି ଏକ୍ସପ୍ରେସରେ କେସିଙ୍ଗା ଷ୍ଟେସନରୁ ବସିଥିଲେ। ସେମାନଙ୍କ ହାତରେ କଳା ରଙ୍ଗର ଗୋଟିଏ ସୁଟକେସ୍ ଦେଖି ଆରପିଏଫ୍ ପୋଲିସକୁ ସନ୍ଦେହ ହୋଇଥିଲା। ତେବେ ସୁଟକେସ୍କୁ ଯାଞ୍ଚ କରିବାରୁ ଏଥିରୁ ପୁଳା ପୁଳା ଟଙ୍କା ବାହାରିଥିଲା। ଟିଟିଲାଗଡ଼ ପ୍ରତିନିଧି ଅଜିତ ସାହୁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଅଜିତ, ଇଏ କଳା ରଙ୍ଗର ସୁଟକେସ୍ରୁ 2 କୋଟି ଟଙ୍କା ବାହାରିଲା। ଯୁବକ ଦ୍ୱୟ କିଏ, କେଉଁଠୁ କେଉଁଠିକି ଯାଉଥିଲେ ଏବଂ ଏତେ ପଇସା ନେଇ ସେମାନେ କେଉଁଆଡ଼େ ଯାଉଥିଲେ, ଏନେଇ କିଛି ସ୍ପଷ୍ଟ ହେଲାଣି କି?
ନିହାତି ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଟିଟିଲାଗଡ଼ ରେଳ ଷ୍ଟେସନରୁ 2 କୋଟି ଟଙ୍କା ଯାହା ବିଳମ୍ବିତ ରାତିରେ ଜବତ ହେଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ହେଉଛି। କାହିଁକି ନା କେସିଙ୍ଗାରୁ ଟାଟା ଏଲପି ଏକ୍ସପ୍ରେସରେ 2 ଜଣ ବ୍ୟକ୍ତି ଟିଟିଲାଗଡ଼କୁ ଆସିଥିଲେ ଏବଂ ଟିଟିଲାଗଡ଼ ଯୋଉ ଷ୍ଟେସନରେ ରହିଥିଲେ, ଦୁଇ ଜଣଙ୍କ ପାଖରେ କଳା ସୁଟକେସ୍ ଥିଲା, ଯାହାକୁ ନେଇ ଆରପିଏଫ ପୋଲିସ କର୍ମଚାରୀ ମାନେ ସନ୍ଦେହ କରି ପଚରା ଉଚରା କରି, କିନ୍ତୁ ତାଙ୍କର ବେଗରୁ ପୁଳା ପୁଳା ଟଙ୍କା ଜବତ ହେଇଥିଲା। କିନ୍ତୁ ଆରପିଏଫ ଅଧିକାରୀ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ଅନ୍ୟପଟେ ରାତି ବିଳମ୍ବିତ ରାତିରେ 2 କୋଟି ଟଙ୍କା ଜବତ ହେଇଥିଲା, ସେଥିରୁ 70 ଲକ୍ଷ ଟଙ୍କା ଯାହା କୁହାଯାଉଛି, କିନ୍ତୁ କୁଆଡ଼େ ଗଲା ଏବେ ଯାହାକୁ ନେଇ ସନ୍ଦେହ ଦେଖାଯାଉଛି। କାହିଁକି ନା ଆରପିଏଫ ଅଧିକାରୀ ମାନେ ଏବଂ 2 ଜଣ ବ୍ୟକ୍ତି ଜବତ କରା ଅଟକ ରଖାଯାଇଛି। ସେମାନେ କେଉଁଠିର କେଉଁ ଜାଗାକୁ ଯାଉଥିଲେ ଏବଂ କେଉଁଠାରୁ ଟଙ୍କା ନେଉଥିଲେ ତାହାକୁ ମଧ୍ୟ ଏବେ କିଛି ମଧ୍ୟ ଉତ୍ତର ଦେଉନାହାନ୍ତି, ଯାହାକୁ ନେଇ ଏବେ ସନ୍ଦେହ ଜୋର ଧରିଛି। ଏବଂ ଯାହା ଆଗକୁ ଉପନିର୍ବାଚନ ନୂଆପଡ଼ାରେ ରହିଥିବା ବେଳେ ସେଇ ଟଙ୍କା ଉପନିର୍ବାଚନ ପାଇଁ ଯାଉଥିଲା ବୋଲି ଲୋକେ ଏବେ ଚର୍ଚ୍ଚା ମଧ୍ୟ କରୁଛନ୍ତି। କେଉଁ ଦଳ ଟଙ୍କା ଆସୁଥିଲା, କେଉଁଠାକୁ ଯାଉଥିଲା ଏବଂ କାହା ପାଖକୁ ଯାଉଥିଲା, ବର୍ତ୍ତମାନ ଜଣା ପଡିନାହିଁ। କିନ୍ତୁ ଆରପିଏଫ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। 2 କୋଟି ଟଙ୍କା ଜବତ ହେଇଥିଲା, କିନ୍ତୁ 1 କୋଟି 30 ଲକ୍ଷ ଟଙ୍କା କୁଆଡେ
ନିଶ୍ଚିନ୍ତ ଇଏ ସମାନ ପ୍ରଶ୍ନ। ଟିଟିଲାଗଡ଼ ରେଳ ଜଙ୍କସନରୁ ଜବତ ହୋଇଥିବା 2 କୋଟି ଟଙ୍କା କେଉଁଠିକୁ ଯାଉଥିଲା ଏବଂ ଇଏ ଯୁବକ ଦ୍ୱୟ କିଏ, ଏତେ ଟଙ୍କା କଳା ବ୍ୟାଗରେ ଭର୍ତ୍ତି ବ୍ୟାଗରେ କାହିଁକି ନିଆଯାଉଥିଲା ଟଙ୍କା, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନ ଘେରରେ। ଆରପିଏଫ୍ ତଦନ୍ତ କରୁଛି, ତଦନ୍ତ ପରେ ସାମ୍ନାକୁ ଆସିବ ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ। ଧନ୍ୟବାଦ ଅଜିତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।